ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଓ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗୁଡାରୀ, ଗୁଣୁପୁର ଆଦି ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ ଆଶଙ୍କାରେ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର ସମୁଦାୟ 8ଟି ବ୍ଲକ ବନ୍ୟା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଗୁଣୁପୁର ନିକଟରେ ବଂଶଧାରା ନଦୀ ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। ଜିଲ୍ଲାର 8ଟି ବ୍ଲକର 21ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ନିକଟରେ ରେଳ ଧାରଣା ଭାସିଯିବା ଫଳରେ 11ଟି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଉପକଣ୍ଠରେ ଥିବା ନାଗାବଳୀ ନଦୀରେ, ଯେଉଁଠିକି ଆପଣ ଦେଖିପାରୁଥିବେ ନାଗାବଳୀ ନଦୀର ଜଳସ୍ତର କିଭଳି ଭାବରେ ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ହୁ ହୁ ହୋଇ ବଢ଼ୁଛି। ଗତ 3 ଦିନ ଧରି ଜଳସ୍ତର କମିବାର ନାଁ ଧରୁନି। ଏହା ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି। ଏଇଭଳି ଯଦି ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି। ଆମେ ଯେମିତି ଦେଖାଉଛୁ ଆପଣଙ୍କୁ, ଗୋଟିଏ ଡେଡ୍ ବଡି ଭାସିକି ଆସି ନାଗାବଳୀ ନଦୀ କୂଳରେ ଲାଗିଛି। ଏଇ ବର୍ତ୍ତମାନ ସୁଦ୍ଧା ତାହା ଚିହ୍ନଟ ହୋଇପାରୁନି। କିଛି ସମୟ ପୂର୍ବରୁ ପୋଲିସ ପ୍ରଶାସନ ତରଫରୁ ଆସି ସେ ଡେଡ୍ ବଡି ନିକଟକୁ ଯାଇ ସମସ୍ତ ପ୍ରକାର ଅନୁଧ୍ୟାନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜଣାପଡ଼ିନି ସେ ମୃତଦେହଟି କାହାର। ବର୍ତ୍ତମାନ ନାଗାବଳୀ ନଦୀରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଲୋକଙ୍କୁ ଭୟଭୀତ କରିଛି। ଯଦି ବର୍ଷା ଏଭଳି ଲାଗି ରହେ, ନିଶ୍ଚିତ ଭାବରେ ଏହା ପ୍ରଭାବିତ କରିବ, ବନ୍ୟା ପରିସ୍ଥିତି ଉପୁଜିବ। ଆମ ସହିତ ଅଛନ୍ତି କିଛି ବନ୍ଧୁ, ଆସନ୍ତୁ ଶୁଣିବା। ଆପଣ କ'ଣ କହିବାକୁ ଚାହାନ୍ତି ଯେଉଁ ବର୍ଷା ଲାଗି ରହିଛି?
ଲଗାଣ ବର୍ଷା ହେବା ଯୋଗୁଁ ପରିବାର ସବୁ ହନ୍ତସନ୍ତ ହେଇକି ଡରିଗଲେଣି, ଆଉ ଜମିବାଡ଼ି ସବୁ ଭାସିଗଲାଣି, ଖାଇବା ଅସୁବିଧା ହେଉଛି, ଆଉ ଟ୍ରେନ୍ ଲାଇନ୍ ବି ଅସୁବିଧା ହେଇଗଲାଣି। ଆମେମାନେ କୁଆଡ଼େ ଯିବାକୁ ଅସୁବିଧା ହେଉଛି, କୁଆଡ଼େ ଯାଇ ବି ପାରୁନୁ, ଆଉ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି।
ସେ ଯେମିତି କହୁଥିଲେ, ରେଳ ଚଳାଚଳ ବନ୍ଦ ହେଇଛି। ପାଖାପାଖି 11 ଗୋଟି ରୁଟ୍ରେ ରେଳ ଚଳାଚଳ ବନ୍ଦ ହେଇଛି, ଯାହାଫଳରେ ଯାତ୍ରୀମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଯେଉଁ ବର୍ଷା ଲାଗି ରହିଛି 3 ଦିନ ହେଲା, କ'ଣ?
ରାୟଗଡ଼ାରେ ଗତ 2 ଦିନଠୁ ଜୋରସେ ବର୍ଷା ହେଉଛି। ତା ଯୋଗୁଁ ବିଭିନ୍ନ ସ୍କୁଲମାନଙ୍କରେ ପାଣି ଆଉ ଜମା ରହିଛି। ତାପରେ ଗତ 2 ଦିନ ହେଲା ବର୍ଷା ଯୋଗୁଁ କାହାକୁ କ'ଣ ଅସୁବିଧା ହେବ ବୋଲିକିରି ସମସ୍ତେ ଭୟଭୀତରେ ଅଛନ୍ତି। ଆଉ ଗୋଟେ ନାଗାବଳୀ ନଦୀରେ ଅଛିନ୍ନ ମାନେ ଶବଟା ଗୋଟେ ଦଶା ହେଉଛି, ଆପଣ ବି ଦେଖିପାରିବେ ସିଆଡ଼େ।
କିନ୍ତୁ କ'ଣ ସବୁ ଅସୁବିଧା ଉପଲବ୍ଧି କରୁଛନ୍ତି?
ଲାଗି 3 ଦିନ ହେଲା ବର୍ଷା ହେଇଛି, ତା ଯୋଗୁଁ 10ଟା ଟ୍ରେନ୍ ଲାଇନ୍ କ୍ୟାନସେଲ୍ ହେଇଯାଇଛି। ବିଭିନ୍ନ ଜାଗାରେ ପାଣି ବି ପଶିଯାଇଛି, ନାଗାବଳୀରେ ବି ପାଣି ବଢ଼ିଯାଇଛି। ହାଇ ଆଲର୍ଟ ବି ଜାରି କରାଯାଇଛି। ଭୟଭୀତ ଲାଗୁଛି ଜୀବନ ଏସବୁ। ହାଇ ଆଲର୍ଟ ବି ଜାରି କରାଯାଇ ପାଣି ପଶିବାର ସମ୍ଭାବନା ଅଛି।
ସେ ଯେମିତି କହୁଥିଲେ, ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି, ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଏହା ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।